ଓଡ଼ିଶାର 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 19ଟି ଜିଲ୍ଲାରେ ମଧ୍ୟମ ଧାରଣାରେ ବର୍ଷା ଏବଂ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆଜି ହେଉଛି 16 ଜୁନ 2025, ସୋମବାର। ମୁଁ ସ୍ୱାଗତ କରୁଛି SP ଖବରକୁ। ଆମ୍ଭେ ଆଜି ଜାଣିବାକୁ ପାଇବା ପାଣିପାଗରେ ବଡ଼ ପରିବର୍ତ୍ତନ, ଯାହାକି IMD ତରଫରୁ ସୂଚନା ଦିଆଯାଇଛି ଯେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବା ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ, ତାହା ମଧ୍ୟ ଜାଣିବା। ଓଡ଼ିଶାରେ 30 ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ 19 ଗୋଟି ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧାରଣାରେ ବର୍ଷା ଏବଂ ପବନ 30ରୁ 40 କିମି ବେଗରେ ହୋଇପାରେ। ବିଜୁଳି ଘଡ଼ଘଡ଼ି ଅଧିକ ଥିବାରୁ ଗଛ ମୂଳରେ ରୁହନ୍ତୁ ନାହିଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏବଂ ସେଇ 19 ଗୋଟି ଜିଲ୍ଲାର ନାମ କହିବାକୁ ଗଲେ ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏହି ଜିଲ୍ଲାମାନଙ୍କରେ ମଧ୍ୟମ ଧାରଣାର ସହ ବର୍ଷା ହୋଇପାରେ। ଆଉ ଯେଉଁ 11 ଗୋଟି ଜିଲ୍ଲା ରହିଲା, ସେହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ପବନ ଏବଂ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ବହୁତ ମାତ୍ରାରେ ହୋଇପାରେ। ସେଥିପାଇଁ ସତର୍କ ରୁହନ୍ତୁ। ସେହି 11ଟି ଜିଲ୍ଲା ଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ଗଜପତି, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼। ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ବିଜୁଳି ମଧ୍ୟ ବହୁତ ମାତ୍ରାରେ ଅଛି, ସେଥିପାଇଁ ସତର୍କ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।